ସାମିଲ ହୁଏ, ନୂତନତ୍ୱ କିଛି ନାହିଁ। ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ସମଲେଇ ମନ୍ଦିର, ଠାକୁରପଡ଼ା, ଯେଉଁ ଜାଗାରେ ସୁଯୋଗ ମିଳେ ମୁଁ ସାମିଲ ହୁଏ। ଆଉ ଏଇଟା ଆମର ପୁରୁଣା ପରମ୍ପରା। ଆମେ ଜଙ୍ଗଲ ଅଞ୍ଚଳର ଲୋକ ହେଇଥିବାରୁ ଗଛ ପତ୍ରକୁ ଆମେ ସାକ୍ଷୀ ରଖିକିରି ସବୁ କାମ କରିଥାଉ। ତ ପତ୍ର ପେଣ୍ଡି ସେଟା ଭିତରୁ ତାର ଗୋଟେ ଅଂଶ ବିଶେଷ। ଆଜି ପାର୍ବତୀଙ୍କର ମାତା ପିତା ପାର୍ବତୀଙ୍କୁ ଶିବଙ୍କର ସହିତ ବିବାହ ଦେବେ ବୋଲି ସମ୍ମତ ପ୍ରଦାନ କରିଛନ୍ତି। ଏଇଟା ହେଲା ଏଇ ପତରପିଣ୍ଡିର ଲକ୍ଷ୍ୟ। ଆଜି କଥାବାର୍ତ୍ତା ହେଲା, ଟିକେ ତାଙ୍କୁ ମାନବୀୟ ଢଙ୍ଗରେ ଭଗବାନଙ୍କୁ ଅଣାଗଲା। କାରଣ ଭକ୍ତ ସବୁବେଳେ ଚାହେଁ ଭଗବାନ ତାର ଭଳିଆ ହୁଅନ୍ତୁ ଏବଂ ତାକୁ ସେ ଯେମିତି ମଣିଷ, ସାଧାରଣ ମଣିଷଟେ, ଭଗବାନଙ୍କୁ ମଧ୍ୟ ସାଧାରଣ ମଣିଷ ଆକାରରେ ସେ ଦେଖିବାର ଲାଗି ଚାହେଁ। ଆଉ ତାଙ୍କୁ ନେଇକରି ବିବାହ କରାଏ ପାର୍ବତୀଙ୍କୁ। ପାର୍ବତୀ ତାପରେ ବରାତି ଯିବେ, ଶିବ ବରାତି ଯିବେ ପାର୍ବତୀଙ୍କର ଘରକୁ। ତାପରେ ଶିବ ପାର୍ବତୀ ଯୁଗଳ ଆକାରରେ ଶୀତଳ ଷଷ୍ଠୀ ଦିନ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବେ। ଏଇଟା ହେଲା ୟାର ପରମ୍ପରା।
ମୋ ନାଁ ଦେବେନ୍ଦ୍ର କିଶୋର ପତି। ମୁଁ ବୁଢ଼ାରଜା ପାହାଡ଼େଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟିର ସଭାପତି। ଆମର ପାହାଡ଼େଶ୍ୱର ବାବାଙ୍କର କନ୍ୟା ଖୋଜା କାର୍ଯ୍ୟକ୍ରମ ଥିଲା, ପତ୍ରପେଣୀ ଯାହାକୁ କହନ୍ତି। ଆଜି ଆମେ 9:30ରୁ ବାହାରି, ଆମେ ମନ୍ଦିରରୁ ବାହାରିକି ବହୁତ ଜାଗା ଅତିକ୍ରମ କରିକି, ଘନ ଜଙ୍ଗଲ ବହୁତ ଜାଗା ଅତିକ୍ରମ କରିଲା ପରେ ଆଜି ଆମେ ବୁଢ଼ାରଜାରେ ପହଞ୍ଚିଲୁ। ବୁଢ଼ାରଜା ପାଖରେ ଆମର ଡକ୍ଟର ତନ୍ମୟ ପାଣିଙ୍କର ଘରେ ଜଣେ ଝିଅ ପାର୍ବତୀ ନାମ୍ନୀ ସୁଶୀଳ ଝିଅ ଅଛନ୍ତି ବୋଲିକିନା ଆମେ ଖବର ପାଇଲୁ। ଆମେ ତାଙ୍କ ଘରକୁ ଆସି ପ୍ରସ୍ତାବ ଦେଲୁ ଯେ ଆମେ ଆମର ପାହାଡ଼େଶ୍ୱର ବାବାଙ୍କର ପାଇଁ କନ୍ୟା ଖୋଜୁଛୁ ଏବଂ ବାହାଘର ପାଇଁ। ସେ ପ୍ରସ୍ତାବରେ ସେମାନେ ସମସ୍ତେ ରାଜି ହେଲେ। ସେମାନେ ଯେତେବେଳେ ରାଜି ହେଲେ, ଆମେ ତ କିଛି ଧରିକି ଆସିନୁ, ଖାଲି ଶାଳପତ୍ର, ବେଲପତ୍ର ଏ ଜିନିଷ ଧରିକି ଆସିକି ଆମର ନିର୍ବନ୍ଧ କାମଟା ସମାପନ କରିଛୁ ଏବଂ ଆଗକୁ ବାହାଘରଟା କେମିତି ଧୁମଧାମରେ ପାଳିତ ହେବ, ସେଥିପାଇଁ ଆମର ଯାତ୍ରା କମିଟି ଚେଷ୍ଟା କରିବ ବୋଲି ଆଶା କରୁଛୁ।
ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବା ବଡ଼ବଜାର ଶୀତଳଷଷ୍ଠୀ ଯାତ୍ରା କମିଟିର ସମ୍ପାଦକ। ଆମେ ସପ୍ତର୍ଷି ବା ଆମର ମୁଦିପଡ଼ାର ଯେନ୍ କନ୍ୟା ପିତା ଯେନ୍, ତାଙ୍କର ଘରକେ ଆମେ ଆଜି କନ୍ୟାଙ୍କର ନିର୍ବନ୍ଧ କରବାର୍ ଲାଗି ଆମେ ଯାଉଛୁ। ଆଜି ପୁରା ବାବା ତାଙ୍କର ସଦଳେ ବଦଳେ ପୁରା ଯାତ୍ରାରେ ଆମେ ଯାଉଛୁ। ଆଉ ମୁଦିପଡ଼ାରେ ଏଥର ଆମର କନ୍ୟା ପିତା ଅଛନ୍, ତ ସେନ୍କେ ଆମେ ଯାଉଛୁ ପଥରପେଣି ଯେନ୍ଟାକି ନିର୍ବନ୍ଧ କରବା। ଅଛନ୍, ଆମର ପୂଜା କମିଟିର ସବୁ ସଦସ୍ୟ ଅଛନ୍, ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ଅଛନ୍ ଏବଂ ପୁରା କମିଟି ଆମର ସପ୍ତର୍ଷି ଅଛନ୍, ପଣ୍ଡିତ ମାନେ ପୁରା ଅଛନ୍। ବାଜା ଅଛେ, ଆମର ଡିଜେ ଅଛେ, ଡିଜେ ପରେ ଗୋଟେ ନାଚନୀ ରଥ ଅଛେ, ତ ଘଣ୍ଟ ଅଛେ, ଶଙ୍ଖ ଅଛେ, ଆଉ ଗୋଟେ ସମ୍ପ୍ରଦାୟ ଅଛେ। ଏନ୍ତିକରି ଅନେକ ଗୁଡ଼ିଏ ସାଂସ୍କୃତିକ ଦଳ ଅଛନ୍ ଆଉ ସପ୍ତର୍ଷି ଏବଂ ତାପରେ ଯାହା ଯାହା ଆମର ସାମଗ୍ରୀ ପୂଜାରେ ଅଛେ, ସେ ସବୁ ଧରିକିରି ଆମେ ବାବାଙ୍କର ଏଇଟା ପଥର ବାହାରୁଛୁ।
ଦେଖୁନ୍, ମୁଇଁ ତ ପହଲା ଧନ୍ୟବାଦ ଦେମି ଆମର ଠାକୁରପଡ଼ା ଶୀତଳଷଷ୍ଠୀ କମିଟିର ସବୁ ମେମ୍ବରମାନଙ୍କୁ ଯେ ଦିନ ରାତ ଖରାରେ ମେହନତ କରିକିରି ଏତ୍କି ବଡ଼ ଯାତ୍ରା ଆୟୋଜନ କରୁଛନ୍। ଆଉ ଏଇଟା ଆଜି ସମ୍ବଲପୁରରେ ଏଇଟା 4 ନମ୍ବର ଆମର ଯାତ୍ରା, ଯେନ୍ଟାକି ପୁରଖା ଯାତ୍ରା କହୁଛନ୍। ଏଇଟା ଆମର 23 ନମ୍ବର ବର୍ଷ ହେଲା, ଆଉ 2 ବର୍ଷ ପରେ 25 ବର୍ଷ ହେଇଯିବା। ତ ଏଇ ଏରିଆରେ ଜାକ ଜମକରେ ଏତ୍କି ବଡ଼ ଆକାରରେ ସ୍ଲମ୍ ଏରିଆରେ କରବାଟା ବହୁତ ଗୋଟେ ବଡ଼ କଥା ହେ। ଧନ୍ୟବାଦ ଦେମି ଆମର ଫେର କମିଟି ବାଲାକୁ ଯେ ଏତ୍କି ବଡ଼ ଯାତ୍ରା ଇନୁ ଆୟୋଜନ କରୁଛନ୍ ଆଉ ସବୁ ବର୍ଷ କରୁଛନ୍ ଆଉ ଆଗାମୀ ଦିନକେ ଆଉ ବଡ଼ ଆକାରରେ ଏଇଟା କରିବେ।
ମୋ ନାଁ, ନମସ୍କାର, ମୋ ନାଁଟା ପୁନମ ବେଦୀ। ବହୁତ ଖୁସି, ବହୁତ ବହୁତ ଖୁସି। ହଁ, ସବୁ ଯେମିତି ଆକ୍ଚୁଆଲି ଯେମିତି ମନ୍ଦିର ଆଡ଼ୁ ଆମକୁ ଯେମିତି କୁହାଯାଇଛି, ସେଇ ସବୁ ନୀତି ହିସାବରେ ସବୁ ପୂଜା ହେବ। ସପ୍ତଋଷିରୁ ସ୍ୱାଗତ କଲୁ, ତାଙ୍କର ପାଦ ଧୋଇକି, ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇକି, ହାରମାଲା ଦେଇକି ତାଙ୍କୁ ସ୍ୱାଗତ କରିକି ନେଇକି ଆସିଲୁ। ତାପରେ ଏଇଠି ବସିକି କଥା ହେଲୁ କି କେମିତି ତାଙ୍କ ପୁଅକୁ ଆମ ଝିଅ ଦେବୁ, ମାନେ ବିହା ହେବ।
ପୁରୋହିତ ପଡ଼ାର ଆରଣ୍ୟକ ଶୀତଳଷଷ୍ଠୀ ଯାତ୍ରାର ଆଜି ପତରପେଣ୍ଡି ଥିଲା, ଯେଟାକି ଶିବ ମହାପ୍ରଭୁଙ୍କର ବାପା ବିରାଟ ପଟୁଆରରେ ବାହାରିକିରି ରଥରେ ବଜା ଗଜା ଶଙ୍ଖ ଲୋକନୃତ୍ୟ ସହିତ ସପ୍ତ ଋଷିଙ୍କର ସହିତ ମହାପ୍ରଭୁଙ୍କର ମନ୍ଦିରରୁ ବାହାରିକରି କନ୍ୟାଙ୍କର ଘରକୁ ଆସିଥିଲେ, ଯେଉଁଟାକି ମହାନଦୀ କ୍ଲବରେ କରୁଛନ୍। ଆଉ ତାଙ୍କର ବିରାଟ ପଟୁଆର ସପ୍ତ ଋଷିଙ୍କର ସହିତ ଆଉ କନ୍ୟା ପିତା ମାତାଙ୍କର ସହିତ ଆଲୋଚନା ହେଲା।
ଯେହେତୁ ଶିବ ମହାପ୍ରଭୁ ମଶାନରେ ରହେସନ୍, ଗଞ୍ଜେଇ ପିଇସନ୍, ତାପରେ ଜଟା ଧରିକିରି ବୁଲୁଛନ୍, ଏସବୁ ଆଲୋଚନା ହେଲା, ଦୁଇ ପକ୍ଷ ଆଡ଼ୁ ଆଲୋଚନା ହେଲା। ତାପରେ ଶିବ ପାର୍ବତୀଙ୍କର ବାହାଘର ସ୍ଥିର ହେଲା। ଦୁଇ ଜଣଙ୍କର ଆଲୋଚନା ହେଲା ଭିତରୁ ପାର୍ବତୀଙ୍କର ରାଜି ହେଲେ ଆଉ ଶିବ ମହାପ୍ରଭୁଙ୍କର ରାଜି ହେଲେ। ସେଟାକୁ କହନ୍ତି ପତରପେଣ୍ଡି। ପତରପେଣ୍ଡି ଉତ୍ସବ ଯେହେତୁ ସମାପନ ହେଇଛି, ଧୁମଧାମରେ ଲୋକଙ୍କର ଉତ୍ସାହୀ ସହିତ ପତରପେଣ୍ଡି ପାଳନ ହେଇଛି, ଯେନ୍ଟାକି ସମ୍ବଲପୁରବାସୀ ବର୍ଷ ତମାମ ଟାକିଥିସନ୍। ଆଉ ପତରପେଣ୍ଡି ଜାକ ଜମକ ଲୋକନୃତ୍ୟ ସହିତ ଲୋକଙ୍କର ସହିତ ମାତା ପାର୍ବତୀଙ୍କର ଘରକୁ ଆସିକିରି, ଯେଉଁଟାକି ପିଧାନି କହୁଛୁ ଆମର ହିସାବରେ, ସେ କାର୍ଯ୍ୟକ୍ରମ ସମାପନ ହେଇଛି।
ମୁଇଁ ଠାକୁରପଡ଼ା ଶ୍ରୀ ଗୁପ୍ତେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟିର ସଭାପତି ଗୋଟେ ଦାୟିତ୍ୱ। କାର୍ଯ୍ୟକ୍ରମ ଆମର ଚାଲିଛେ, ଦୁଲଦୁଲି ବଜା, ମେଲୋଡ଼ି ବଜା, ଆମର ଘଣ୍ଟ ପାର୍ଟି ଇତ୍ୟାଦି ନେଇକରି ଆମେ କନ୍ୟା ମାତା ପିତା ଘରକୁ, ଏଇଟା ଆମର ଯେନ୍ ପରମ୍ପରା ରହୁଛେ, ପତରପେଣ୍ଡିର କାର୍ଯ୍ୟକ୍ରମ, ଯେନ୍ ଘର ଦେଖା କାର୍ଯ୍ୟକ୍ରମ ରହୁଛେ, ସେଠି ବହୁତ ବିଧିବିଧାନ ଅଛି, ସେଟା ଆମେ ସେଥିପାଇଁ ଆମେ ପ୍ରସ୍ତୁତ ହେଇକରି ଯାଉଛୁ। ଆମେ ଯେନ୍ତା ପରମ୍ପରା ଚାଲି ଆଉଛେ, ସପ୍ତର୍ଷି ଯେନ୍ତା ରହୁଛନ୍, ଆମେ ସପ୍ତର୍ଷିମାନଙ୍କୁ ନେଇକରି ତାଙ୍କ ସହିତ ଆମେ।